ଓଡ଼ିଶା, ସତ୍ୟତାର ପରିଚୟ।
କେଶରୀୟା ହିନ୍ଦୁବାହିନୀର ଜିଲ୍ଲା ସଂସ୍ଥାପକ କାର୍ଯ୍ୟାଳୟ ଉଦ୍ଘାଟନ। ଆଜି କେଶରୀୟା ହିନ୍ଦୁବାହିନୀର ଜିଲ୍ଲା ସଂସ୍ଥାପକ କାର୍ଯ୍ୟାଳୟର ଉଦ୍ଘାଟନ ଉତ୍ସବ କେଶରୀୟା ହିନ୍ଦୁବାହିନୀର ସଂସ୍ଥାପକ ଦିଲ୍ଲୀପ ଦାସଙ୍କ ନେତୃତ୍ୱରେ ବାରିପଦା ସହରସ୍ଥିତ ବାଲେଶ୍ୱର ଗୁଲେଇ ସରାଳି ନଦୀ ଗଳିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ପ୍ରଥମେ ବଡ଼ବଜାରଠାରେ ଥିବା ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମ, ମାତା ସୀତା, ପ୍ରଭୁ ଲକ୍ଷ୍ମଣ ଏବଂ ହନୁମାନଙ୍କ ପ୍ରତିମୂର୍ତ୍ତିକୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି, ଖଳ କୀର୍ତ୍ତନ କରି ଏକ ର୍ୟାଲି ମାଧ୍ୟମରେ ନୂତନ କାର୍ଯ୍ୟାଳୟ ପାଖରେ ପହଞ୍ଚି ନୂତନ କାର୍ଯ୍ୟାଳୟଠାରେ ପୂଜାର୍ଚ୍ଚନା ହୋଇଥିବା ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା।
ମୁଁ କୁମାର ପତି, ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, କେଶରୀୟା ହିନ୍ଦୁବାହିନୀ। ଆଜି ଆମର ଜିଲ୍ଲାର ଯେଉଁ ସଂସ୍ଥାପକ ଅଛନ୍ତି, ତାଙ୍କର ଅଫିସର ଉଦ୍ଘାଟନ ଥିଲା। ପ୍ରଥମେ ଆମେ ଶ୍ରୀମନ୍ଦିର ପାଖରେ ଯାଇକି, ରାମ ମନ୍ଦିର ପାଖରେ ନିଜର ପୂଜା ଅର୍ଚ୍ଚନା କରିଥିଲୁ ଶ୍ରୀରାମଙ୍କର, ଲକ୍ଷ୍ମଣଙ୍କର ଏବଂ ହନୁମାନଙ୍କର। ଏବଂ ତାପରେ ଆମେ ଗୋଟେ ବିଶାଳ ଶୋଭାଯାତ୍ରା କରିକି ବାରିପଦା ପରିକ୍ରମା କରିଥିଲୁ ରାମଙ୍କର ଏବଂ ଗୋମାତାଙ୍କର ସୁରକ୍ଷା ପାଇଁ। ଭବିଷ୍ୟତ ଦିନରେ ବହୁତ କିଛି କାର୍ଯ୍ୟକ୍ରମ ଆମର ଅଛି। ଗୋମାତାକୁ ସୁରକ୍ଷା ଦେବା ପାଇଁ ଦରକାର ପଡ଼ିଲେ ଆମେ ନିମ୍ନ ସ୍ତରରୁ ନିମ୍ନ ସ୍ତରକୁ ବି ଓହ୍ଲାଇ ପାରିବୁ, ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦିଲ୍ଲୀପ ଭାଇଙ୍କର ନେତୃତ୍ୱରେ ତାଙ୍କ ସାଙ୍ଗରେ ହାତକୁ ହାତ, କାନ୍ଧକୁ କାନ୍ଧ ମିଳାଇକି ଚାଲିବୁ। ଦରକାର ପଡ଼ିଲେ ନିଜ ଜୀବନ ଦେବୁ ଏବଂ ଦରକାର ପଡ଼ିଲେ ଜୀବନ ନେବୁ ମଧ୍ୟ। ଏହି ମାନସିକତା, ଏହି ସଂକଳ୍ପ, ଏହି ପ୍ରତିଜ୍ଞା ନେଇ ଆମେ ଆଗକୁ ବଢ଼ୁଛୁ ଏବଂ ଆଗେଇ ଚାଲିଛୁ। ପ୍ରଶାସନ ଆମକୁ ସାହାଯ୍ୟ କରୁ ନ କରୁ, ଆମେ ମା ପ୍ରତି କର୍ତ୍ତବ୍ୟ ଯାହା ଆମର ଅଛି, ଗାଈ କ୍ଷୀର ଖାଇକି ଆମେ ବଡ଼ ହେଇଛୁ, ମା ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ତାକୁ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଜେଲ୍ ବି ଯିବୁ, ଦରକାର ପଡ଼ିଲେ ନିଜ ଜୀବନ ବି ଦେବା ପାଇଁ ପଛେଇବୁ।
ତେବେ କେଶରୀୟା ହିନ୍ଦୁବାହିନୀର ଏହି ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନର ମୁଖ୍ୟ ଉଦ୍ଦେଶ୍ୟ ସନାତନ ଧର୍ମକୁ ସୁଦୃଢ଼ କରିବା ସହିତ ସଂଗଠନକୁ ମଜବୁତ କରିବା ତଥା ହିନ୍ଦୁ ଧର୍ମରେ ମା କହୁଥିବା ଗୋମାତା ପ୍ରତି ଦିନକୁ ଦିନ ହେଉଥିବା ଅତ୍ୟାଚାର, ହତ୍ୟା ବିରୋଧରେ ଛିଡ଼ା ହେବା ଏବଂ ଆଗାମୀ ଦିନରେ ଗୋ ହତ୍ୟା, ଗୋ ଚାଲାଣ, ଗୋ ଅତ୍ୟାଚାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବ କେଶରୀୟା ହିନ୍ଦୁବାହିନୀ ବୋଲି କହିଛନ୍ତି ସଂସ୍ଥାପକ ଦିଲ୍ଲୀପ ଦାସ।
ଦିଲ୍ଲୀପ କୁମାର ଦାସ, କେଶରୀୟା ହିନ୍ଦୁ ବାହିନୀର ରାଷ୍ଟ୍ରୀୟ ସମ୍ପାଦକ। ଆଜି ଯେଉଁ ସଂସ୍ଥାପକ କାର୍ଯ୍ୟାଳୟ ଉଦ୍ଘାଟନ ଯେଉଁ ହେଲା, ତାର ମେନ୍ ଉଦ୍ଦେଶ୍ୟ ଆମେ ସନାତନ ଧର୍ମକୁ କେମିତି ରକ୍ଷା କରିବୁ ଆଉ ଆଗାମୀ ଦିନରେ ଗୋମାତାକୁ 100% ଆମେ ତାଙ୍କୁ ସେଭ୍ କରିବୁ ଆଉ ହତ୍ୟା କରିବାକୁ ଦେବୁ ନାହିଁ ବୋଲି ପ୍ରତିବନ୍ଧ କଲୁ। କେଶରିଆ ପରିବାର ସମସ୍ତେ ଭାଇ ଭଉଣୀ ଆମେ ଆଜି ଏକତ୍ରିତ ହେଇ ଆମର ଚିନ୍ତାଧାରା ଚେଞ୍ଜ କଲୁ ଯେ ଆମକୁ ସରକାର ସାହାଯ୍ୟ କରୁ ନ କରୁ, ଗୋମାତା ପାଇଁ ଆମେ ଆଗକୁ ଯିବୁ। ତା ପାଇଁ ଯଦି ଜୀବନ ଦେବାକୁ ବି ପଡ଼େ, ଜୀବନ ଦେବୁ, ଜୀବନ ବି ନେବୁ।
ଏହି ଜିଲ୍ଲା ସଂସ୍ଥାପକ ଉଦ୍ଘାଟନୀ ଉତ୍ସବରେ ହିନ୍ଦୁ ବୋର୍ଡ ରାଷ୍ଟ୍ରୀୟ ପ୍ରଭାରୀ ସଞ୍ଜୀବ ମିଶ୍ରା, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବ୍ରହ୍ମପ୍ରସାଦ ମହାପାତ୍ର, ମହିଳା ସଂଗଠନ ମନ୍ତ୍ରୀ ଲିନୁ ମିଶ୍ରା, ହିନ୍ଦୁ ବୋର୍ଡ ରାଜ୍ୟ ଉପସଭାପତି କୃତିବାସ ରଥ, ସଂସ୍ଥାପକ ଦିଲ୍ଲୀପ ଦାସ, ରାଜ୍ୟ ଉପସଭାପତି ଅବନୀ ପତି ଓ ଚୁନମୁନ ଗୋସ୍ୱାମୀ, ଯୁବ ସଭାପତି ଲୋହିତ ଦାସ, ଛାତ୍ର ସଭାପତି ଅନୁପ ରଞ୍ଜନ ବେହେରା, ଜିଲ୍ଲା ମହିଳା ଉପସଭାପତି ଇନ୍ଦୁମତୀ ମହାନ୍ତି ଓ ନଗର ସଭାପତି ରଶ୍ମିତା ନାୟକ ଉପସ୍ଥିତ ଥିଲାବେଳେ କାର୍ଯ୍ୟକ୍ରମଟିକୁ ସୁବ୍ରତ ମୁଖୀ ଅଧ୍ୟକ୍ଷତା କରିଥିଲେ।
କୃତିବାସ ରଥ, କେଶରୀୟା ହିନ୍ଦୁବାହିନୀ ହିନ୍ଦୁ ବୋର୍ଡ ଓଡ଼ିଶା ଉପସଭାପତି। ଆଜି ସନାତନ ଧର୍ମ ଏବଂ ଆମର ହିନ୍ଦୁ ଭାଇ ଭଉଣୀମାନେ ଏବଂ ହିନ୍ଦୁ ରାଷ୍ଟ୍ର କେମିତି ଗଠନ କରାଯିବ, ହିନ୍ଦୁ ବୋର୍ଡ କେମିତି ଗଠନ କରାଯିବ, ଭାରତବର୍ଷରେ କେଶରୀୟା ହିନ୍ଦୁ ବାହିନୀ ଭାରତରେ ନମ୍ବର 1 ଆଜି ପଦକ୍ଷେପ ନେଇଛନ୍ତି ଏଇ ଆମର ସନାତନ ଧର୍ମକୁ କେମିତି ସୁରକ୍ଷା କରିବା ଲାଗି।
ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।